ବାତ୍ୟା ଯୋଗୁଁ କୌଣସି ଯାତ୍ରୀଙ୍କର ଯେମିତି ଧନ ଓ ଜୀବନ କ୍ଷତି ନ ହେବ, ତାକୁ ଧ୍ୟାନ ଦେବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଥିପାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ଆସନ୍ତାକାଲି 10 ଟ୍ରେନ୍, 27ରେ 3 ଟ୍ରେନ୍ ବାତିଲ ଏବଂ 29ରେ ମଧ୍ୟ 3ଟି ଟ୍ରେନ୍ ବାତିଲ କରାଯାଇଛି। ଯା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଟ୍ରେନ୍ ବାତିଲ ନେଇ ପୂର୍ବତଟ ରେଳପଥର ଇଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯାତ୍ରୀଙ୍କର ସୁରକ୍ଷା ଉପରେ ରେଳମନ୍ତ୍ରୀଙ୍କର ଇଏ ଗୁରୁତ୍ୱ। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଏହା କହିଛନ୍ତି, ବାତ୍ୟା ସମୟରେ ଯାତ୍ରୀ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବାତ୍ୟା ପରେ କିଭଳି ଭାବେ ରେଳ ଚଳାଚଳ ଭାବେ ବାଧାପ୍ରାପ୍ତ ହେବନି, ସେ ନେଇ ରେଳମନ୍ତ୍ରୀଙ୍କ ସହ ସମୀକ୍ଷା ମଧ୍ୟ କରିଛନ୍ତି। ପଶ୍ଚିମବଙ୍ଗ, ଓଡ଼ିଶାର ବିଭିନ୍ନ ରେଳ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ମୁକାବିଲା ପାଇଁ ରେଳ ବୋର୍ଡରେ ଗୋଟିଏ ୱାର୍ ରୁମ୍ ଖୋଲାଯାଇଛି। ଏହି ୱାର୍ ରୁମ୍ ବର୍ତ୍ତମାନ କାର୍ଯ୍ୟ କରୁଛି। କିଭଳି ଭାବେ ବାତ୍ୟା ପରର ସ୍ଥିତି ଉପରେ ନଜର ରଖାଯିବ, କାର୍ଯ୍ୟ କରାଯିବ। ଏହା ବ୍ୟତୀତ ପୂର୍ବତଟ ରେଳପଥ ମୁଖ୍ୟାଳୟ ସମ୍ବଲପୁର ଡିଭିଜନ, ଖୋର୍ଦ୍ଧା ରୋଡ ଡିଭିଜନ, ଚକ୍ରଧରପୁର, ୱାଲଟିୟର ଓ ଖଡ଼ଗପୁର ଡିଭିଜନରେ ମଧ୍ୟ ୱାର୍ ରୁମ୍ ଖୋଲିଛି। ତୁରନ୍ତ ଟ୍ରାକ୍ ମରାମତି, ଯଦି ଇଏ ବାତ୍ୟା ପରେ କିଛି ଟ୍ରାକ୍ ଯଦି କିଛି ବାଧାପ୍ରାପ୍ତ ହୋଇଛି, ସେଗୁଡ଼ିକର ମରାମତି କିଭଳି ଭାବେ କରାଯିବ, ସିଗ୍ନାଲ ଓ ବିଦ୍ୟୁତ ବ୍ୟବସ୍ଥା ସଜାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି। ଆଜି ପାଇଁ 54ଟି ଟ୍ରେନ୍ ବାତିଲ କରିଦିଆଯାଇଛି ଏବଂ ଆସନ୍ତାକାଲି ଯଦି କହିବା 10 ଟ୍ରେନ୍, 27 ତାରିଖରେ 3ଟି ଟ୍ରେନ୍, 29ରେ ମଧ୍ୟ 3ଟି ଟ୍ରେନ୍ ବାତିଲ ହେବ ବୋଲି ଏ ପୂର୍ବତଟ ରେଳପଥ ସୂଚନା ଦେଇଛନ୍ତି। ଇଏ ପୁରା ପ୍ରସ୍ତୁତି କରାଯାଇଛି, କାରଣ ଯାତ୍ରୀଙ୍କର ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଭଳି ଭାବେ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ଏ ଟ୍ରେନ୍ ବାତିଲ କରିଦିଆଯାଇଛି।